ମୌସୁମୀ ବର୍ଷାରେ ଭିଜିଛି ସାରା ରାଜ୍ୟ। ଦୀର୍ଘ ଦିନର ଅପେକ୍ଷା ପରେ ଶନିବାର ଓଡ଼ିଶାରେ ପ୍ରବେଶ କରିଛି ମୌସୁମୀ। ତେବେ ପଶ୍ଚିମ ରାଜସ୍ଥାନରୁ ଉତ୍ତର ଓଡ଼ିଶା ଯାଏଁ ଏକ ଟ୍ରାପ୍ ଲାଇନ୍ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ପ୍ରଚଣ୍ଡ ଖରାରୁ ମିଳିଲା ମୁକ୍ତି। ମୌସୁମୀର ପ୍ରଥମ ବର୍ଷାରେ ଆଶ୍ୱସ୍ତ ହେଲେ ରାଜଧାନୀବାସୀ। ଦୀର୍ଘ ଦିନର ଅପେକ୍ଷା ପରେ ଶନିବାର ରାଜ୍ୟରେ ପ୍ରବେଶ କରିଛି ମୌସୁମୀ ବାୟୁ। ମାଲକାନଗିରି ଓ କୋରାପୁଟ ଅଞ୍ଚଳରେ ମୌସୁମୀ ପ୍ରବେଶ କରିସାରିଥିବା ବେଳେ ପୁରୀ, ଖୋର୍ଦ୍ଧା, ରାୟଗଡ଼ା ଓ ଗଜପତି ଆଦି ଅଞ୍ଚଳକୁ ଆଂଶିକ ଭାବରେ ଛୁଇଁଛି ମୌସୁମୀ। ଅନ୍ୟପଟେ ପଶ୍ଚିମ ରାଜସ୍ଥାନରୁ ଟ୍ରାପ୍ ଲାଇନ୍ ଉତ୍ତର ଓଡ଼ିଶା ଦେଇ ଗତି କରୁଥିବାରୁ ଏଥର ଭଲ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଟ୍ରପ୍ ଲାଇନ୍ ଓ ମୌସୁମୀ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି।
ଏବଂ ବର୍ତ୍ତମାନ ଯାହା ସ୍ଥିତି ଦେଖାଯାଉଛି, ଆଉ 2-3 ଦିନ ଭିତରେ ଆମର ଅନ୍ୟ ଓଡ଼ିଶାର ଆଉ କିଛି ଜାଗା ଆଗେଇବ ବୋଲି ଆମେ ଆଶା କରୁଛୁ। ଆଉ ଏହାର ପ୍ରଭାବରେ ଆମେ ଦେଇଛୁ, ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ମଧ୍ୟମରୁ ଅଳ୍ପରୁ ମଧ୍ୟମ ଧରଣର ବର୍ଷା କେତେକ ସ୍ଥାନରେ ହେବ, କିନ୍ତୁ କୌଣସି ହେଭି ରେନଫଲ୍ ୱାର୍ଣ୍ଣିଂ ନାହିଁ କି ମତ୍ସ୍ୟଜୀବୀମାନଙ୍କ ପାଇଁ କୌଣସି ସତର୍କ ସୂଚନା ନାହିଁ।
ବର୍ଷା ଯୋଗୁଁ ତାପମାତ୍ରା ହ୍ରାସ ପାଇଛି। ସମ୍ବଲପୁରରେ ସର୍ବାଧିକ 39.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ବଲାଙ୍ଗୀରରେ ସର୍ବନିମ୍ନ 21.6 ଡିଗ୍ରୀ ରହିଛି। ସେହିପରି ଭୁବନେଶ୍ୱରରେ 35.2 ଡିଗ୍ରୀ ଓ କଟକରେ 33.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସ୍ୱାତିସ୍ମିତାଙ୍କ ରିପୋର୍ଟ, କନକ ଟିଭି।
କେନ୍ଦୁଝର କେଞ୍ଜୁରାପାଳ ଗାଁର ଜଣେ ଯୁବତୀ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଛନ୍ତି। ଯୁବତୀ ଜଣକ ଚା କରୁଥିବା ବେଳେ ଏପରି ଅଘଟଣ ହୋଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଆନନ୍ଦପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଶରୀରର 70% ପୋଡ଼ି ଯାଇଥିବା ଜଣାପଡ଼ିଛି। ଆଜିର ଓଡ଼ିଶାରେ ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।